ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକାଚକା ନୟନ। ଭକ୍ତବୃନ୍ଦମାନେ ଭାବ ବିଭଳିତ ହୋଇ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ସେ ଅପୂର୍ବ କୃପାକୁ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଆଉ ମେଘାଚ୍ଛନ୍ନ ମଧ୍ୟ ହୋଇଗଲାଣି ଏ ଆକାଶ। ମେଘର ବାତାବରଣ ଦୃଶ୍ୟମାନ ହେଉଛି, କାହିଁକି ନା ମେଘକୁ ସମସ୍ତେ ଚାହାନ୍ତି, ବର୍ଷାକୁ କିଏ ନ ଚାହେଁ? ସମସ୍ତେ ଆଜ୍ଞା ବର୍ଷା ଆସିଲେ ଏ ଧରାପୃଷ୍ଠ ମଧ୍ୟ କୁସୁମିତ ହୋଇଥାଏ। ଅର୍ଥାତ୍ ଆପଣ ଦେଖୁଛନ୍ତି ଭକ୍ତିମତୀ ମା ମାନେ କିପରି ଭାବରେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରୁଛନ୍ତି। ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଅପୂର୍ବ, ମହାପ୍ରଭୁଙ୍କର କଳା ରଙ୍ଗର ବସ୍ତ୍ରକୁ ଧାରଣ କରି ନାଲି ରଙ୍ଗର ଧଡ଼ି ଧାରଣ କରିଛନ୍ତି। ଆହା, ଶନିବାରରେ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ଆପଣ ମଧ୍ୟ ଶ୍ରବଣ କରୁଥିଲେ ମୋର ବଡ଼ ଭାଇଙ୍କର ମୁଖାରବିନ୍ଦରୁ, ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ। ଜୀବନ ଚକ୍ରରେ ଗ୍ରହ ଚକ୍ର। ଆଜି ମଧ୍ୟ ରୋହିଣୀ ବୃଷ ନକ୍ଷତ୍ର, ଯେଉଁମାନଙ୍କର ବୃଷ ରାଶି ରୋହିଣୀ ନକ୍ଷତ୍ର, ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ କୃପାକୁ ପ୍ରାପ୍ତି ହୋଇଥାନ୍ତି। ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ିତಂ କଲ୍ମଷାପହಂ କୁହାଯାଇଛି। ସେଭଳି ଭାବରେ ମହାପ୍ରଭୁଙ୍କର ଆଜି କାଳିଆ ସାନ୍ତଙ୍କର ଆଜି ହେଉଛି ନକ୍ଷତ୍ର, ଅର୍ଥାତ୍ ତିନି ବାଡ଼ରେ ନକ୍ଷତ୍ର ବନ୍ଦାପନା ନୀତି ଗୋଟିଏ ରହିଛି। ସେ ନକ୍ଷତ୍ର ବନ୍ଦାପନା, ନକ୍ଷତ୍ର ପଢ଼ିଲେ ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ସେଭଳି ଭାବରେ ଆଜି ଯେହେତୁ ରୋହିଣୀ ବୃଷ, ରୋହିଣୀ ନକ୍ଷତ୍ରରେ ଉଦୟ ଯେତେବେଳେ ମହାପ୍ରଭୁଙ୍କର ନକ୍ଷତ୍ର 27ଟି ନକ୍ଷତ୍ର, 27ଟି ନକ୍ଷତ୍ର ଭିତରେ ତିନୋଟି ନକ୍ଷତ୍ର ଯେଉଁଦିନ ପଡ଼ିବ, ବଡ଼ବାଡ଼ ସାମନ୍ତଙ୍କର ପଢ଼ୁ, ଯାହା ଶ୍ରବଣାମ କର। କାଳିଆ ସାନ୍ତଙ୍କର ଆଜିର ନକ୍ଷତ୍ର ଅର୍ଥାତ୍ ରୋହିଣୀ ବୃଷ ଜ୍ୟେଷ୍ଠା ବିଛା କାହାର ନା ଦେବୀ ସୁଭଦ୍ରାଙ୍କର। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ନୟନକୁ ଦେଖୁଛନ୍ତି ଭକ୍ତବୃନ୍ଦମାନେ। କୁହନ୍ତି, ଆଖିର ଲୁହକୁ ସମର୍ପଣ କରି ଲୁହ ଭିଜା ଚିଠି ଦେଲି, କି ବର୍ଣ୍ଣିବି ଅଭା ଭାଷା ପାଉନାହିଁ, ମିନତି ମୋ ଜଣାଇଲି। ତାଙ୍କର ମିନତିକୁ ଜଣାଉଛନ୍ତି। ଭକ୍ତଟିଏ ଜଣାଏ, ଦୁଃଖ ସାଥେ ଚାଲେ ସହଚର ହୋଇ ଅନ୍ଧାର ଭିତରେ ରହେ। ଅନ୍ଧାର ଭିତରେ ରହି ମଧ୍ୟ ଆପଣଙ୍କର ସହିତ ରହିବା ପାଇଁ ଚେଷ୍ଟା କରେ। ଦୁଃଖ ସାଥେ ଚାଲେ ସହଚରୀ ହୋଇ ଅନ୍ଧାର ଭିତରେ ରୁହେ, ଜୁଆର ଭଟାରେ ଉନ୍ମାଦ ତପନ ଆଗ ପଛ ହେଉଥାଏ। ଯେପରି ଭାବରେ ସୁଖ ଦୁଃଖ, ସେଭଳି ଭାବରେ ଆଗ ପଛ ମଧ୍ୟ ଇଏ ହେଉଥାନ୍ତି ଆଜ୍ଞା। ଆମେ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ଏ ଲୀଳାରେ ସମସ୍ତେ କିଛି ନା କିଛି ଭାଗ ନେଇଛନ୍ତି ଆଜ୍ଞା। ଏ ରଙ୍ଗମଞ୍ଚରେ ସମସ୍ତେ କିଛି ନା କିଛି ତାଙ୍କୁ ମଧ୍ୟ ପାଠ ମିଳିଛି। ସେ କରିବା ପାଇଁ, ରଙ୍ଗକୁ ଲିଭେଇବା ପାଇଁ, କାହାଣୀ ନ ସରିବା ପର୍ଯ୍ୟନ୍ତ ନିଜର କାହାଣୀ ସେ ପର୍ଯ୍ୟନ୍ତ ସେ ରଙ୍ଗମଞ୍ଚରେ ରଙ୍ଗ କରୁଥାଏ ଆଜ୍ଞା। ଯେପରି ଭାବରେ ଧଳା ନାଲି କେତେବେଳେ କଳାର ଆବରଣକୁ ଧାରଣ କରି ସେ ରଙ୍ଗ କରୁଥାଏ, ରଙ୍ଗର ଖେଳ ଖେଳୁଥାଏ, ସେଇଭଳି ଭାବରେ ଏ ଜୀବନ ହେଉଛି ରଙ୍ଗମଞ୍ଚ। କେତେବେଳେ ଯୌବନତ୍ୱ ହେବାକୁ ପଡ଼ିବ, ଅର୍ଥାତ୍ ବାଳକ ସମୟ ଧାରଣ କରିବାକୁ ପଡ଼ିବ, କେତେବେଳେ ମଧ୍ୟ ବୃଦ୍ଧକ ଅବସ୍ଥାକୁ ଧାରଣ କରିବାକୁ ପଡ଼ିବ, ଯୌବନ ଅବସ୍ଥାକୁ ଧାରଣ କରିବାକୁ ପଡ଼ିବ। ଏଭଳି ଭାବରେ ଆଜ୍ଞା ରଙ୍ଗମଞ୍ଚରେ ଆମେ ରଙ୍ଗ କରି କରି ଆସୁଛନ୍ତି। ପ୍ରଥମେ ଆମେ ବାଳକ ଥିଲେ, ବାଳକର ଅଭିନୟ କଲେ, ଖେଳା ବୁଲା କଲେ, ପାଠ ପଢ଼ା ସରିଲା, ଯୌବନତ୍ୱ ପ୍ରାପ୍ତି ହେବା ପରେ ପରେ ବିଷୟାରସରେ ମଜି ଯାଇ ଆମେ ସବୁକିଛି ଭୁଲିଗଲେ। ବିଷୟାରସରେ ମଜିଯିବା ଦ୍ୱାରା ସମସ୍ତେ ସବୁକିଛି ଭୁଲି ଯାଆନ୍ତି ଆଜ୍ଞା। ସେଥିପାଇଁ ଏଇ ବିଷୟା ରସକୁ କଦାପି ମଧ୍ୟ ଭଲ ଭାବନ୍ତୁ ନାହିଁ। ଆଉ ବିଷୟା ରସ ପାଇବା ମାତ୍ରକେ ଆପଣ କହିବେ ଏ ସମସ୍ତ ପ୍ରକାର ସବୁ କିଛି ତୁଚ୍ଛ। ଆଉ ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ହେଜି। ବିଷୟା ରସରେ ଯିଏ ମଜିଯାଏ ନା, ସେ ସବୁ କିଛି ଛାଡ଼ିଦିଏ। ସେଥିପାଇଁ ସେ ବିଷୟା ରସକୁ ମଧ୍ୟ ବିଷ ବୋଲି ଭାବିବା ଦରକାର। ସେଥିପାଇଁ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଆଜ୍ଞା, ମହାପ୍ରଭୁଙ୍କୁ କେବଳ ଭଜନ କର, ଏ ବିଷୟା ରସରେ କିଛି ନାହିଁ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାରଜନୀ ହେଜି, ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ। ନାମ ଆଉ ଆସିବ ନାହିଁ। ସାଧୁଙ୍କର ସଙ୍ଗ ନହେଲେ ନାମ କିପରି ଭାବରେ ଆସିବ? ଆମେ ଯଦି ଜୟ ଜଗନ୍ନାଥ ଟେଲିଭିଜନ ଖୋଲନ୍ତି, ଲଗାନ୍ତି, ତାହେଲେ ମହାପ୍ରଭୁଙ୍କୁ ଦର୍ଶନ ପାଇପାରିବା, ପତିତପାବନଙ୍କର କ'ଣ ଚାଲିଛି କ'ଣ ନାହିଁ ଜାଣିପାରିବା। ଯେଉଁମାନେ ଦେଖୁନାହାନ୍ତି ସିଏ କ'ଣ ଜାଣିପାରିବେ ମହାପ୍ରଭୁଙ୍କର କ'ଣ ରୀତିନୀତି ପରମ୍ପରା, ଯାହା ଆପଣମାନେ ଦେଖି ଆନନ୍ଦିତ ଅନୁଭବ କରୁଛନ୍ତି। ସେଭଳି ଭାବରେ ସାଧୁ ଆଉ ସତ୍ସଙ୍ଗକୁ ଯିଏ ତ୍ୟାଜ୍ୟ କରିଦିଏ ସିଏ କ'ଣ ଜାଣିପାରିବ ଏଇ ରୋହିଣୀ ବୃଷ ନକ୍ଷତ୍ର ସଂଯୋଗ ହେଲେ କ'ଣ ହୋଇଥାଏ ମହାପ୍ରଭୁଙ୍କର ମନ୍ଦିରରେ? ସେଥିପାଇଁ ବିଷୟା ରସ ତ ରହିଛି ଆଜ୍ଞା। ବିଷୟା ରସ ସଦାସର୍ବଦା ବିଷତୁଲ୍ୟ ଆଜ୍ଞା। ଯିଏ ମଜି ଯାଇଛି ସେ ସବୁ କିଛି ହଜି ଯାଇଛି ଆଜ୍ଞା। ପ୍ରକୃତି ମଧ୍ୟ ଭୁଲେଇ ଦିଅନ୍ତି। ଆହା, ସମସ୍ତେ ଦୁଇ ହାତକୁ ଟେକି ଦେଇ ଚକାନୟନଙ୍କର ସେଇ ଦର୍ଶନ କରି ଭିତରକୁ ଯାଉଛନ୍ତି ଅଗଣିତ ଭକ୍ତ ବୃନ୍ଦମାନେ। ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ। ପ୍ରକୃତି ମଧ୍ୟ ଭୁଲେଇ ଦିଏ ସୁଧା ରସ ଆସ୍ୱାଦ। ଯେଉଁ ଶୁଦ୍ଧ ବିଶୁଦ୍ଧ ଶୁଦ୍ଧ ବୋଲି କୁହାଯାଇଛି, ସେଇ ରସତତ୍ଵକୁ ଆପ୍ୟାୟନ ଅର୍ଥାତ୍ ତାକୁ ମଧ୍ୟ ଆପଣଙ୍କର ପାଖରେ ପହଞ୍ଚିବାକୁ ଦିଅନ୍ତି ନାହିଁ। ପତିତ ପାବନ ବାନାସେ ଯହୁଁ ଶୁଣିଲି ତୋର ଦିନ ଅଚ୍ୟୁତ ଯେ କହଇ, ତେଣୁ ଭରସା ମୋର। ମହାପ୍ରଭୁଙ୍କ ଉପରେ ଭରସା କରନ୍ତୁ। 22 ପାବଛ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏଇ 22 ପାବଚକୁ ଦର୍ଶନ କରୁଛନ୍ତି ଭକ୍ତବୃନ୍ଦମାନେ। ଧୀରେ ଧୀରେ ମହାପ୍ରଭୁଙ୍କର ପାଖକୁ ଗମନ କରିବାର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ଆମ ସଂସ୍କୃତି ଆଜ୍ଞା ଅବଲୋକନ କରିବା, ଦେଖିବା ଆଉ ଦେଖେଇବା ମଧ୍ୟ। ମହାପ୍ରଭୁ ଯାହା ଯେପରି ଭାବରେ ସମସ୍ତଙ୍କର ଉପରେ କୃପା କରୁଛନ୍ତି ଆଜ୍ଞା, ସେ କୃପା ପାରାବାରୋ ସଜଲ ଜଲଦୋ ଶ୍ରେଣୀ ରୁଚିରୋ। ସେଭଳି ଭାବରେ ମହାପ୍ରଭୁ ମଧ୍ୟ ରୋହିଣୀ ନକ୍ଷତ୍ର ଉପରେ ଆଜ୍ଞା ଆଉ ବୃଷ ରାଶି ଉପରେ ମଧ୍ୟ କୃପା କରିଛନ୍ତି। ଯେତେ ରାଶି ଅଛି ଆଜ୍ଞା, ସମସ୍ତେ ଚାହୁଁଥିବେ ଆଜ୍ଞା ମହାପ୍ରଭୁ ମୋର ରାଶିରେ, ମୋର ନାମରେ ରାଶିରେ ମହାପ୍ରଭୁ ଜନ୍ମ ହୁଅନ୍ତୁ, ନିଶ୍ଚିତ ଭାବରେ ଚିନ୍ତା କରିଥିବେ ଆଜ୍ଞା। ସେଥିପାଇଁ ମହାପ୍ରଭୁ 24 ଅବତାର ଧାରଣ କରିଛନ୍ତି ଆଜ୍ଞା। ଏ ଯେଉଁ ରୋହିଣୀ ବୃଷ ବୋଲି କୁହାଯାଉଛି, କାହିଁକି ନା ମହାପ୍ରଭୁ ଚନ୍ଦ୍ରଙ୍କର ପତ୍ନୀ ହେଉଛନ୍ତି ନକ୍ଷତ୍ରମାନ, ତା ଭିତରୁ ରୋହିଣୀ ହେଉଛନ୍ତି ଅତି ପ୍ରିୟ ଆଜ୍ଞା। ସେଇଥିପାଇଁ ମହାପ୍ରଭୁ ଏଇ ନକ୍ଷତ୍ର ଭିତରେ ସବୁଠାରୁ ଚନ୍ଦ୍ର ଯାହାଙ୍କୁ ଭଲ ପାଆନ୍ତି ମହାପ୍ରଭୁ ହେଉଛନ୍ତି, ମହାପ୍ରଭୁଙ୍କର ମନ ହେଉଛି ଚନ୍ଦ୍ର। ଚନ୍ଦ୍ରମା ମନସୁ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ, ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଏ ହେଉଛି ଚନ୍ଦ୍ରଙ୍କର କଥା ଆସିଲେ ନିଶ୍ଚିତ ଭାବରେ ଏ କଥା ମଧ୍ୟ ସମସ୍ତେ ଜାଣିବା ଦରକାର ଯେ କି ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ସେଭଳି ଭାବର ସହିତ ରାମଙ୍କର ଜନ୍ମ ନକ୍ଷତ୍ର ମଧ୍ୟ ସ୍ୱତନ୍ତ୍ର ରହିଛି। ସେ ଜନ୍ମ ନକ୍ଷତ୍ର ମହାପ୍ରଭୁଙ୍କର ପାଳନ ନ ହୋଇକି ଆହା ଲକ୍ଷ୍ମୀ ସାନ୍ତାନୀଙ୍କର ଦୃଶ୍ୟ, କମଳେ କମଳା ବିଜେ କରି ମଣ୍ଡୁଆଛ ମାତନି ଲାଗିରି, କମଳେ କମଳା ବିଜେ କରି ମଣ୍ଡୁଆଛ ମାତ ନୀଳଗିରି। ମହାପ୍ରଭୁ ମଣ୍ଡିଛନ୍ତି ଆଜ୍ଞା। ମହାଦେବୀ ଶାନ୍ତ ହେବାକରେ ବେଶ ଶୃଙ୍ଗାର ହେଉଛନ୍ତି, ସାନ୍ତାଣୀ ବିରାଜମାନ କରିଛନ୍ତି ଉପରେ, ଆପଣ ଦର୍ଶନ ମଧ୍ୟ ପାଉଛନ୍ତି। ଶନିବାରରେ ଜଗନ୍ନାଥଙ୍କର ଦର୍ଶନ, ପୁଣି ନକ୍ଷତ୍ର ରୋହିଣୀ ନକ୍ଷତ୍ରର ସଂଯୋଗ, ରୋହିଣୀ ନକ୍ଷତ୍ର ସଂଯୋଗ ହେଇଥିବା ଦ୍ୱାରା ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ରତା ମଧ୍ୟ ରହିଛି। ସେ ସ୍ୱତନ୍ତ୍ରତା କ'ଣ ନା ଗୋଟିଏ ନୀତି ମହାପ୍ରଭୁଙ୍କର ସାମୂହିକ ନୀତି, ଯାହାର ନାମ ହେଉଛି ନକ୍ଷତ୍ର ବନ୍ଦାପନା। ନକ୍ଷତ୍ର ବନ୍ଦାପନାର କଥା ସ୍ୱତନ୍ତ୍ରତା ରହିଛି, କାହିଁକିନା ମହାପ୍ରଭୁଙ୍କର ଯେତେ ନୀତି ରୀତିନୀତି ତାହା ସ୍ୱତନ୍ତ୍ରତା ରହିଛି।
ଦୈନିକ ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ, ସାମୂହିକ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ପାଖରେ ମଧ୍ୟ ଗୁପ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଯାତ୍ରାଙ୍ଗୀ ନୀତି ଅନୁଷ୍ଠିତ ହୋଇଥାଏ। ଏଭଳି ଭାବରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗରେ ବିଭକ୍ତ ଭିତରେ ମହାପ୍ରଭୁଙ୍କର ସାମୂହିକ ନୀତିକାନ୍ତି ମଧ୍ୟ ରହିଛି। ଏ ସାମୂହିକ ନୀତିକାନ୍ତିରେ ଆପଣ ଦେଖିବେ ଗୁରୁବାରର ମାଜଣା, ଏକାନ୍ତ ନୀତି, ସେଭଳି ଭାବରେ ନକ୍ଷତ୍ର ବନ୍ଦାପନା, ଏକାଦଶୀ ନୀତି, ତା ସହିତ ଅମାବାସ୍ୟା ସାଗର ବିଜେ, ଏଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ସାମୂହିକ ନୀତିକାନ୍ତି ରହିଛି। ଗୁପ୍ତ ନୀତିକାନ୍ତି କ'ଣ ନା ମହାପ୍ରଭୁଙ୍କର ବନଗଲାଗି, ମହାପ୍ରଭୁଙ୍କର ଯାହା କିଛି ଜୟ ବିଜୟ ଦ୍ୱାର ବନ୍ଦ ହୋଇସାରିଲା ପରେ ଅନୁଷ୍ଠିତ କରାଯାଇଥାଏ, ଗୋପନୀୟ ରଖାଯାଇଥାଏ, ଯାହା ଗୋପନୀୟ ରହିବା ମଧ୍ୟ ଦରକାର ଆଜ୍ଞା। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କର କଥା ହେଉଛି ରହସ୍ୟମୟ। ତା ଭିତରକୁ ପ୍ରବେଶ କଲେ ମଧ୍ୟ କିଛି ଆପଣ ଜାଣିପାରିବେ ନାହିଁ, ଭେଦ ପାଇବେ ନାହିଁ ଆଜ୍ଞା। ଅନ୍ଧାରରେ ଯେପରି ଭାବରେ ଆପଣଙ୍କର ଆଖି ଯେପରି ଭାବରେ କାମ କରେ ନାହିଁ, ଅନ୍ଧାରରେ ଆପଣଙ୍କୁ ଛଡ଼ା ହେଇଯିବ, ଆପଣଙ୍କର ଆଖି ଅଛି ସତ, ଆପଣ ଦେଖିପାରନ୍ତି ସତ, ଆଲୋକର ଦରକାର ହେବ ନିଶ୍ଚିତ ଭାବରେ ଅନ୍ଧାରରେ। ସେଇଭଳି ଭାବରେ ମହାପ୍ରଭୁଙ୍କର ଅନେକ ଶାସ୍ତ୍ର ଅଛି, ଅନେକ ମଧ୍ୟ ତା ଭିତରେ କିମ୍ବଦନ୍ତୀ ରହିଛି, କିନ୍ତୁ ଶାସ୍ତ୍ର ତତ୍ତ୍ୱ ଯେତେ ଆପଣ ଭିତରକୁ ଯାଆନ୍ତୁ, ଆଖି ଥିଲେ ମଧ୍ୟ ଅନ୍ଧ ସ୍ୱରୂପ ହୋଇଯାଇଥାଏ ଅନ୍ଧାରରେ। ସେଥିପାଇଁ ମହାପ୍ରଭୁଙ୍କର ରହସ୍ୟକୁ କେହି ବୁଝିନାହାନ୍ତି କି କେହି ବୁଝିପାରିବେ ନାହିଁ ଆଜ୍ଞା। ବେଶ ଶୃଙ୍ଗାର ଚାଲିଛି, ନକ୍ଷତ୍ର ବନ୍ଦାପନା, ସେଭଳି ଭାବରେ ସାମୂହିକ ନୀତିକାନ୍ତି। ଏ ସାମୂହିକ ନୀତିକାନ୍ତି ନକ୍ଷତ୍ର ବନ୍ଦାପନା ଯେଉଁଦିନ ପଡ଼ିଥାଏ, ମାସକୁ ପ୍ରାୟତଃ ଦୁଇଟି କିମ୍ବା ତିନୋଟି ମଧ୍ୟ ପଡ଼ିଯାଇଥାଏ। କାହିଁକିନା 27 ନକ୍ଷତ୍ର, ଏ 27 ନକ୍ଷତ୍ର ହେଲେ ଆପଣ ତ ଜାଣିଛନ୍ତି ଗୋଟିଏ ଗୋଟିଏ ଦିନରେ ଗୋଟିଏ ଗୋଟିଏ ନକ୍ଷତ୍ର ମଧ୍ୟ ଭୋଗ ହୋଇଥାଏ। ସେଭଳି ଭାବର ସହିତ ଆଜି ଯେଉଁ ନକ୍ଷତ୍ର ରହିଲା, କାଲି ସେଇ ନକ୍ଷତ୍ର ନ ରହିପାରେ। ଯେଉଁ ନକ୍ଷତ୍ର ଅହୋରାତ୍ର ପର୍ଯ୍ୟନ୍ତ ଥିବ, ସେଇ ନକ୍ଷତ୍ର 2 ଦିନ ଭୋଗ ହୋଇଥାଏ, 60 ଦଣ୍ଡ। ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି ମହାପ୍ରଭୁଙ୍କର। ଏ ସମସ୍ତ ପ୍ରକାର ଆଜ୍ଞା ରହସ୍ୟମୟ, ତାକୁ ଜାଣିବା ଏତେ ସହଜ ମଧ୍ୟ ନୁହଁ ଆଜ୍ଞା। କିଏ ବା ଜାଣିପାରିବ ମହାପ୍ରଭୁଙ୍କର ରହସ୍ୟ? ଯାହାକୁ ଜାଣିବା ପାଇଁ ସମସ୍ତେ ଚେଷ୍ଟା କଲେ ମଧ୍ୟ ସେତିକି ଜାଣିବା ମଧ୍ୟ ସହଜ ହୁଏ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର କୁହାଯାଇଛି ସେ ରହସ୍ୟମୟ। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତ ମନୁଷ୍ୟ, ଯାହାଙ୍କୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ସେଥିପାଇଁ ଆଜି ହେଉଛି ଶନିବାର, ଶନିଶ୍ଚର ଉଦୟ ବୋଲି ଗୋଟିଏ କଥା ରହିଛି। ଆଜି ଶନିବାରରେ ମଧ୍ୟ ଦେଖିବେ ନକ୍ଷତ୍ର ଯେତେବେଳେ କଥା ଆସେ, ବୃଷରେ ଚନ୍ଦ୍ର, ରୋହିଣୀ ନକ୍ଷତ୍ର। ସେଭଳି ଭାବରେ କାଲି ଯେତେବେଳେ ଅଷ୍ଟମୀ ତିଥି ହେବ, ମୃଗଶିରା ନକ୍ଷତ୍ର, ନକ୍ଷତ୍ର ପରିବର୍ତ୍ତନ ହୋଇଯିବ। ନବମୀ ତିଥି ସୋମବାର, ସେଭଳି ଭାବରେ ଆଦ୍ରା ନକ୍ଷତ୍ର ହୋଇଯିବ। ତାପରେ ଦେଖିବେ ପୁନର୍ବସୁ ବା ଫଗୁ ଦଶମୀ ଦିନ ଶ୍ରୀଜୀଉଙ୍କର ଚାଚେରୀ ବେଶ ମଧ୍ୟ ଆରମ୍ଭ, ଦୋଳଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ତିଥି ଯେପରି ଭାବରେ ପରିବର୍ତ୍ତନ ହୁଏ, ସେଭଳି ଭାବରେ ଚନ୍ଦ୍ର ଲେଖାଯାଇଥିବା ଆପଣ ଦେଖିବେ, ଏହି ଚନ୍ଦ୍ର ଅର୍ଥାତ୍ ରାଶି, ସେଭଳି ଭାବରେ ଆଜି ଶନିବାର, ସପ୍ତମୀ ତିଥି, ରୋହିଣୀ ନକ୍ଷତ୍ର, ଏ ସମସ୍ତ ପ୍ରକାରର କିଛି ନା କିଛି ରହିଛି ଆଜ୍ଞା। ବିଭିନ୍ନ ପ୍ରକାରର କଥା ରହିଛି ଆଜ୍ଞା ଏ ତତ୍ତ୍ୱକୁ ନେଇ। ତତ୍ତ୍ୱ ବା କ'ଣ ଜାଣିବା? ଏ ନକ୍ଷତ୍ର ବନ୍ଦାପନା ଯେତେବେଳେ ଆଜ୍ଞା ପଡ଼ିଥାଏ, ଅର୍ଥାତ୍ ତିନୋଟି ନକ୍ଷତ୍ରରେ ନକ୍ଷତ୍ର ବନ୍ଦାପନା ହେଇଥାଏ। ସମସ୍ତେ ମନେ ରଖିଥାନ୍ତୁ ଆଜ୍ଞା, ଆପଣଙ୍କର ନକ୍ଷତ୍ର, ଆପଣଙ୍କର ରାଶି ଭୁଲି ଯାଆନ୍ତୁ ଚଳିବ ଆଜ୍ଞା, କାଳିଆ ସାନ୍ତଙ୍କର ରାଶି ନକ୍ଷତ୍ର କଦାପି ଭୁଲନ୍ତୁ ନାହିଁ। ଆମ ରାଶି ନକ୍ଷତ୍ରରୁ କ'ଣ ମିଳିବ ଆଜ୍ଞା? କାହିଁକିନା ମହାପ୍ରଭୁଙ୍କର ରାଶି ନକ୍ଷତ୍ରକୁ ମନେ ରଖିଥିଲେ ଆମେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର, ଆମକୁ ଯିଏ ପଚାରିବ କାଳିଆ ସାନ୍ତଙ୍କର ଆମେ ହେଉଛନ୍ତି ଭକ୍ତ, ମହାପ୍ରଭୁଙ୍କର ଯେଉଁ ରାଶି ନକ୍ଷତ୍ର ଆମର ସେଇ ରାଶି ନକ୍ଷତ୍ର। ଏଇ ଭାବରେ ମଧ୍ୟ ଆମେ ଜଗନ୍ନାଥିଆ ବୋଲି କୁହନ୍ତି। ନା ଅଛି କ'ଣ ନା ଅଛି କ'ଣ ରହିବ, ଆମେ କେବଳ ମହାପ୍ରଭୁଙ୍କର ଏଇ ଭାବନା କରି ମଧ୍ୟ ଆପଣ କହିପାରିବେ ଆଜ୍ଞା। ସଦାସର୍ବଦା ଭାବ ମିଚ୍ଛନ୍ତି ଦେବତା ବୋଲି କୁହାଯାଇଛି। ସେଥିପାଇଁ ଭାବରେ ହିଁ ମହାପ୍ରଭୁଙ୍କୁ ପାଇହେବ। ପାଇବାର ସହଜ ଉପାୟ ହେଉଛି କେବଳ ଭାବ ହିଁ। ସେଥିପାଇଁ କୁହାଯାଇଛି ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର ରୀତି ରୀତି ସ୍ୱତନ୍ତ୍ରତା ରହିଛି। ରହିଥିବାରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ପାଳିତ ଅବକାଶନୀତି ସମୟରେ ତିନି ମୁଖ୍ୟ ଠାକୁରଙ୍କର ନକ୍ଷତ୍ର, ତିଥି ଇତ୍ୟାଦି ମହାପ୍ରଭୁଙ୍କର ସେବକ କ'ଣ କରନ୍ତି ନା ଆଜି ଆପଣଙ୍କର ଏଇଭଳି ଭାବରେ ପଢ଼ିକି ଶୁଣେଇଥାନ୍ତି, ମହାପ୍ରଭୁ ଆପଣଙ୍କର ଆଜି ଏଇ ନକ୍ଷତ୍ର, ଏଇ ରାଶି ଏଇଭଳି ଭାବରେ ଚଳନ ହେବ, ଏଇ କଥା ରହିଛି, ଏଇ ଶୁଭାଶୁଭ ରହିଛି। ସେଇଭଳି ଭାବରେ ଶ୍ରୀ ବଳଭଦ୍ରଙ୍କର ଶ୍ରବଣାମକର, ଜଗନ୍ନାଥଙ୍କର ରୋହିଣୀ ବୃଷ ଓ ଦେବୀ ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା। ଯେଉଁଦିନ ଠାକୁରମାନଙ୍କର ଜନ୍ମ ନକ୍ଷତ୍ର ପଡ଼େ, ସେଇଦିନ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ, ଅନିବାର୍ଯ୍ୟ। ଏଠାରେ ସୂଚନା ଜାଣିବା ଦରକାର ସମସ୍ତେ, ଜଗନ୍ନାଥ ଓ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ଠାକୁରଙ୍କର ଦୁଇଥର ବନ୍ଦାପନା ହୋଇଥାଏ, ଅର୍ଥାତ୍ ବତୀ ଆଳତୀ, କର୍ପୂର ଆଳତୀ, ଏ ସମସ୍ତ ପ୍ରକାରର ବନ୍ଦାପନା ହୋଇଥାଏ। କିନ୍ତୁ ଦେବୀ ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ, ଯେଉଁଦିନ ଜ୍ୟେଷ୍ଠା ବିଛା ନକ୍ଷତ୍ର ହୋଇଥିବ, ଏ ନକ୍ଷତ୍ର ପଡ଼ିଲେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା କରାଯାଇଥାଏ, ଥରୁଟିଏ ବନ୍ଦାପନା କରାଯାଇଥାଏ। ନକ୍ଷତ୍ର ବନ୍ଦାପନା ନୀତି ନିମନ୍ତେ ପୂର୍ବଯାତ୍ରା ଯୋଗାଣିଆ ଏକ ସରା କୋରା ଯୋଗାଇ ଦେଇଥାନ୍ତି। ସେଇଦିନ ସକାଳ ଧୂପ ପରେ ପରେ ଠାକୁରମାନଙ୍କର ବେଶ ମଇଲମ ହୋଇ ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ଏକ ଆଜ୍ଞାମାଳ ଲାଗି ହୋଇଥାଏ। କାରଣ ମଧ୍ୟାହ୍ନ ଧୂପ ବଢ଼ିଲେ ଶ୍ରୀ ମଦନମୋହନଙ୍କୁ ଦକ୍ଷିଣ ଘରୁ ମହାଜନ ସେବକ ମାନେ ଭିତରକୁ ବିଜେ କରାଇବେ। ଧୂପ ସରିବା ପରେ ପରେ ପୂଜାପଣ୍ଡା, ପତି ମହାପାତ୍ର, ତା ସହିତ ମୁଦିରସ୍ତ କର୍ପୂର ଆଳତୀ ବନ୍ଦାପନା ନୀତି ଠାକୁରମାନଙ୍କୁ କରିଥାନ୍ତି। ଶ୍ରୀ ବଳଭଦ୍ରଙ୍କର ବାଡ଼ରେ ମୁଦିରସ୍ତ, ଶ୍ରୀ ସୁଭଦ୍ରାଙ୍କର ବାଡ଼ରେ ପତି ମହାପାତ୍ର ଏବଂ ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ପୂଜାପଣ୍ଡା ସେବକ ଆଳତୀ ବନ୍ଦାପନା ମଧ୍ୟ କରିଥାନ୍ତି। ମଧ୍ୟାହ୍ନ ଧୂପ ଆଳତୀରେ ଏହି ବନ୍ଦାପନା କର୍ପୂର ଓ ବତୀ ଆଳତୀ ହୋଇଥାଏ। ବନ୍ଦାପନା ସମୟରେ କାହାଳି ବାଜିଥାଏ। ତତ୍ପରେ ପାଳିଆ ପୂଜାପଣ୍ଡା ସେବକ କ'ଣ କରିଥାନ୍ତି ନା ମହାପ୍ରଭୁଙ୍କର ଲାଗିଥିବା ଆଜ୍ଞାମାଳ ସ୍ୱରୂପ ମାଳଟି, ଆହା, ଏପଟେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବେଶ ଶୃଙ୍ଗାର ସରିଲାଣି ଆଜ୍ଞା। ମାଳ କଥା କହିଲେ ଆଜ୍ଞା, ମହାପ୍ରଭୁଙ୍କର ଅନେକ ପ୍ରକାରର ମାଳ ଲାଗି ହୋଇଥାଏ। ଏଡ଼େ ବଡ଼ ମାଳ ଲାଗି ହେବ ନାହିଁ ଯେ ମହାପ୍ରଭୁଙ୍କୁ ଆସି ମଦନ ମୋହନଙ୍କର ପ୍ରଦାନ କରାଯିବ। ସେଇଥିପାଇଁ ଛୋଟ ମାଳ ମଧ୍ୟ ଲାଗି ହୋଇଥାଏ ମଦନ ମୋହନଙ୍କୁ ପ୍ରଦାନ କରିବା ପାଇଁ। ଆଜ୍ଞା ମାଳ ରୂପରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଏକ ମାଳ ଲାଗି ହୁଏ, ଯାହାକୁ ଆଜ୍ଞା ମାଳ ବୋଲି କୁହାଯାଇଥାଏ। ମାଳ ପରମ୍ପରା, ଆଜ୍ଞା ମାଳର ପରମ୍ପରା କେହି ଅନାଦି କାଳରୁ ଆଜ୍ଞା ଚାଲି ଆସିଛି। ଯେଉଁ କଥା ସ୍କନ୍ଦ ପୁରାଣରେ ଲେଖାଯାଇଛି, ମାଲା ମୁକୁନ୍ଦ ଶିରସା ନୁପମା ପ୍ରମୋଦା। ଏ ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ, ସେ ମାଳ ସାଧାରଣ ନୁହଁ ଆଜ୍ଞା। ସେଥିପାଇଁ ଆଜ୍ଞାମାଳ ମଧ୍ୟ ଲାଗି ଯେଉଁ ହୋଇଥାଏ, ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ କ'ଣ କରନ୍ତି? ମହାପ୍ରଭୁଙ୍କର ପାଖରେ କରପତ୍ର ଯୋଡ଼ି ପ୍ରାର୍ଥନାର ଯେଉଁ ବିଧାନ ରହିଛି, ଯେଉଁ ମନ୍ତ୍ର ରହିଛି ପ୍ରାର୍ଥନା କରିବା ପାଇଁ, ସେଇ ପ୍ରାର୍ଥନା ମଧ୍ୟ କରିଥାନ୍ତି। ଆଉ ପ୍ରାର୍ଥନା କରିସାରିଲା ପରେ ପରେ ପ୍ରଦାନ ମଧ୍ୟ କରନ୍ତି ମଦନ ମୋହନଙ୍କୁ। ମଦନ ମୋହନଙ୍କୁ ପ୍ରଦାନ ସରିସାରିଲା ପରେ ଆଜ୍ଞାମାଳ ଶ୍ରୀ ମଦନ ମୋହନଙ୍କୁ ଦେବା ପରେ ପରେ ମହାଜନ ସେବକ ପ୍ରତିମାମାନଙ୍କୁ ଜୟ ବିଜୟ ଦ୍ୱାର ଦେଇ, ପଣ୍ଡା ଦ୍ୱାର ଦେଇ ଯାଇ ମହାପ୍ରଭୁଙ୍କର ପାଇଁ ଏକ ପାଲିଙ୍କିର ବ୍ୟବସ୍ଥା କରାଯାଇଥାଏ। କାହିଁକି ନା ଯେପରି ଭାବରେ ଏକାଦଶୀ ପଡ଼ିଲେ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ହେବ, ସେଭଳି ଭାବରେ ନକ୍ଷତ୍ର ପଡ଼ିଲେ ମଧ୍ୟ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ମଧ୍ୟ ହୋଇଥାଏ, ଅନୁଷ୍ଠିତ କରାଯାଇଥାଏ। ସେଥିପାଇଁ ଦୃଶ୍ୟ ପତିତ ପାବନଙ୍କର ଯେଉଁ ଦର୍ଶନ କରୁଛନ୍ତି, ଅଗଣିତ ଭକ୍ତବୃନ୍ଦମାନେ ଆସୁଛନ୍ତି, ଯାଉଛନ୍ତି। ଆଉ ସିଂହଦ୍ୱାର ସମ୍ମୁଖରେ ସମସ୍ତେ ପୀତ ବସ୍ତ୍ରକୁ ପରିଧାନ ପୂର୍ବକ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରୁଛନ୍ତି। ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିପରମ। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ହେଉଛି ହରିଙ୍କର ପାଖରେ ପହଞ୍ଚେଇବା ପାଇଁ ଇଏ ଗୋଟିଏ ସୁଯୋଗ, ଇଏ ଗୋଟିଏ ହେଉଛି ପ୍ରମାଣପତ୍ର କହିଲେ ଅତୃପ୍ତି ହେବ ନାହିଁ ମହାପ୍ରଭୁଙ୍କର ନାମ ହିଁ। ସେଥିପାଇଁ କୁହାଯାଇଛି ନାମ ଆଧାରା। ମହାଜନ ସେବକମାନେ ମଦନ ମୋହନଙ୍କୁ ନେଇ ଆଗେ ଆଗେ ଘଣ୍ଟ ବାଜୁଥିବ ଆଜ୍ଞା, ବାଜେ ଘଣ୍ଟ ଘନ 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 ଘନ, ବିଜେ ଘଣ୍ଟ ଢାଁ ଢାଁ ହୋଇ ବାଜୁଥିବ ଆଜ୍ଞା। ମହାପ୍ରଭୁଙ୍କର ସେଠାରେ ପାଲିଙ୍କି ଉପରେ ବିରାଜମାନ କରିବେ। ପାଲିଙ୍କିକୁ ଆଗରୁ ମଧ୍ୟ ସଜା ଯାଇଥାଏ, ମୁକ୍ତିମଣ୍ଡପ ତଳେ ରଖାଯାଇ ପାଲିଙ୍କିକୁ ବିଜେ କରିବା ପରେ ପରେ ଚାରିଜଣ ବିମାନ ବଡ଼ୁ ସେବକ ପାଲିଙ୍କିକୁ ସ୍କନ୍ଦରେ ବହନ କରି ବେଢ଼ା ବୁଲିଥାନ୍ତି। ଏହି ସମୟରେ ଛତ୍ରୀଧାରୀ ସେବକ ଶ୍ୱେତ ଛତ୍ର ଧାରଣ କରି ଚାଲିଥାନ୍ତି ଆଜ୍ଞା। ତା ସହିତ ଘଟୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ କିପରି ଭାବରେ ଦିହୁଡ଼ି ମଧ୍ୟ ଜଳୁଥାଏ। ପାଲିଙ୍କିରେ ବସି ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ସେ ମନ୍ଦିରକୁ ଗୋଟିଏ ବେଢ଼ା ପରିକ୍ରମା କରାଯାଇ ପୁନର୍ବାର ସେ ସ୍ଥାନକୁ ଅଣାଯିବା ପରେ ପରେ ମହାଜନ ସେବକଙ୍କର ସ୍କନ୍ଦରେ, ଅର୍ଥାତ୍ ମହାପ୍ରଭୁ ମହା ଯେଉଁ ଅଛନ୍ତି ମହାଜନ ସେବକଙ୍କର ହସ୍ତରେ ବିରାଜମାନ କରି ପୁନର୍ବାର ଦକ୍ଷିଣ ଘରକୁ ବିଜେ କରନ୍ତି। ଦକ୍ଷିଣ ଗୃହକୁ ବିଜେ କରିବା ପରେ ପରେ ଦକ୍ଷିଣ ଘରକୁ ବିଜେ କରିବା ପୂର୍ବରୁ ଅନେକ ନୀତିକାନ୍ତି ଅଛି ମଧ୍ୟ। ମହାପ୍ରଭୁଙ୍କର ଶ୍ରୀ ମଦନ ମୋହନ ପ୍ରଥମେ ଜୟ ବିଜୟ ଦ୍ୱାରରେ ପହଞ୍ଚିବେ, ବିଜୟ କରାଇଥାନ୍ତି। ଏହି ସମୟରେ ପ୍ରତିହାରୀ ସେବକ ଆସନ ପକାଇବା ପରେ ପରେ ଆସନ ଉପରେ ପ୍ରତିମା ବିଜୟ ହୋଇଥାନ୍ତି। ଆସ୍ଥାନ ପ୍ରତିହାରୀଙ୍କର ଠାରୁ କୋରା ଏକ ସରା ନେଇ ପୂଜା ପଣ୍ଡା ଦିଅଙ୍କର ଉଦ୍ଦେଶ୍ୟରେ ସର୍ପା ମନୋହି କରି ପୂଜା କରିଥାନ୍ତି। ଏହା ପରେ ପରେ ବନ୍ଦାପନା, କର୍ପୂରବତୀ ଆଳତୀ କରା ହୋଇଥାଏ। ଏହିସବୁ ନୀତି ଶେଷ ହେବା ପରେ ପରେ ଜୟ ବିଜୟ ଦ୍ୱାର ଫିଟେ ଓ ଠାକୁରମାନଙ୍କୁ ଦକ୍ଷିଣ ଘରକୁ ବିଜେ କରାଯାଇଥାଏ। ଏ ହେଉଛି ମହାପ୍ରଭୁଙ୍କର ବନ୍ଦାପନା ନୀତି। ସତ୍ୱଲିପି ମୁତାବକ ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇଥାଏ। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ଅନ୍ୟ କିଛି ବାହାର ବିଜେ ଥାଏ, ତେବେ ବେଢ଼ା ବୁଲା ହୋଇନଥାଏ। ଅଣବସର ସମୟରେ ନକ୍ଷତ୍ର ପଡ଼ିଲେ ନକ୍ଷତ୍ର ବନ୍ଦାପନା ହୁଏ ନାହିଁ। ଶରୀର ମହାପ୍ରଭୁଙ୍କର ଥିବ ନା ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ, ସେଇଥିପାଇଁ ଅନୁଷ୍ଠିତ କରାଯାଏ। ଆଉ କେବେ ନା ରଥଯାତ୍ରା, ଗୁଣ୍ଡିଚା ଘରେ ନକ୍ଷତ୍ର ବନ୍ଦାପନା ନୀତି ହୋଇନଥାଏ ବୋଲି ଯାହା ସତ୍ୱଲିପିରେ ବର୍ଣ୍ଣନା କରାଯାଇଛି। ମନ୍ଦିର ରହସ୍ୟ ଆଜ୍ଞା ସ୍ୱତନ୍ତ୍ର, ସେ କଥା କିଏ ବା କହିପାରିବ? ସେ କଥା କହିହେବ ନାହିଁ ଆଜ୍ଞା ମହାପ୍ରଭୁଙ୍କର। ସେଥିପାଇଁ ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାରେ ଶୋଭାବନ ଦେଖ ପତିତପାବନ କାଳିଆ କଳାବଦନ। ମହାପ୍ରଭୁଙ୍କର ସେ କଳାବଦନକୁ ଦେଲେ ଚାହିଁ, କଳାବଦନକୁ ଯଦି ଚାହିଁଦେବା ମାତ୍ରକେ ଅପୂର୍ବ ଆନନ୍ଦ ଖେଳି ଯାଇଥାଏ ଆଜ୍ଞା। ଦେହରେ ଏକ ସିଂହରଣ ଖେଳି ଯାଇଥାଏ ମହାପ୍ରଭୁଙ୍କର। ଆନନ୍ଦର କଥା, ଆନନ୍ଦର ଉତ୍ସ କଥା କ'ଣ ବା କହିବା। ସଦା ସର୍ବଦା ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ଏହି ଭାବନା କଲେ ଆପଣ ମଧ୍ୟ ନିଶ୍ଚିତ ଭାବରେ ଆନନ୍ଦିତ ରହିବେ, କାହିଁକିନା ଜଗତଙ୍କର ଭିତରେ ଆପଣ ମଧ୍ୟ ଅଛନ୍ତି ଆଜ୍ଞା। ସେଥିପାଇଁ ସଦା ସର୍ବଦା ସେ ମହାପ୍ରଭୁଙ୍କର କଥା ଶ୍ରବଣରେ ଇଚ୍ଛା ପ୍ରକାଶ କରନ୍ତୁ ଆଉ ମହାପ୍ରଭୁଙ୍କୁ ପାଇବା ପାଇଁ ପ୍ରାଣ ଉଦ୍ୟମ କରନ୍ତୁ। ଯେପରି ଭାବରେ ମହାପ୍ରଭୁ ଆପଣ ହିଁ ଗତିଦାତା, ମୁକ୍ତିଦାତା, ଆପଣ ହିଁ ସବୁ କିଛି, ଏ ଭାବନା ରହିଲେ ମହାପ୍ରଭୁ ଶୀଘ୍ରାତି ଶୀଘ୍ର ପ୍ରାପ୍ତି ହୁଅନ୍ତି ଆଜ୍ଞା। ଜଣେ ଭକ୍ତ ଥିଲେ, ତାଙ୍କୁ ଜଣେ ପଚାରିଲେ, ଆଉ ଜଣେ ଭକ୍ତ କହିଲେ, ମହାପ୍ରଭୁଙ୍କର ପାଖକୁ ପ୍ରତ୍ୟେକ ଦିନ ଆପଣ ଯାଉଛନ୍ତି, ସେ କ'ଣ ତୁମ ଦୁଃଖ ଦୂର କରିଦେଉଛନ୍ତି? ଏତେ ଦୁଃଖରେ ପୁଣି କଷ୍ଟରେ ତ ଆପଣ ରହୁଛନ୍ତି ନା ନାହିଁ? ସେ ଭକ୍ତ ଜଣକ କହିଲା, ହଁ, ଦୁଃଖ ମୋତେ ଅଛି, ଦୁଃଖ ଆପଣଙ୍କୁ ଅଛି, ସୁଖ ମୋତେ ଅଛି, ସୁଖ ଆପଣଙ୍କୁ ମଧ୍ୟ ଅଛି। କିନ୍ତୁ ଏହି କଥା ମୁଁ କହିବି ଯେ କି ଦୁଃଖରେ ପଡ଼ିଲେ ମୁଁ ମହାପ୍ରଭୁଙ୍କୁ ଡାକୁଛି, ସୁଖରେ ପଡ଼ିଲେ ମୁଁ ମହାପ୍ରଭୁଙ୍କୁ ଡାକୁଛି, ଆଉ ମହାପ୍ରଭୁ ହିଁ ଶୁଣୁଛନ୍ତି। ସେଭଳି ଭାବରେ ସେ ଭକ୍ତ ଜଣକ କହିଲା, ମୁଁ ମଧ୍ୟ ମହାପ୍ରଭୁଙ୍କୁ ଡାକୁନି, କିନ୍ତୁ ମୁଁ ଦୁଃଖରେ ଥାଏ କିମ୍ବା ସୁଖରେ ଥାଏ, ସବୁବେଳେ ମୋର ନିଜର କର୍ମକୁ ହିଁ ଦୋଷ ଦେଇଥାଏ। ନିଜର କର୍ମ ଫଳର ଦୋଷ ଦେଇ ଦେଇ ଚାଲି ଚାଲି ମୁଁ ଚାଲିଛି, କିନ୍ତୁ ତୁମେ ମହାପ୍ରଭୁଙ୍କୁ ଭରସା କରିଚାଲ। ଭରସା କରିବା ଦ୍ୱାରା କ'ଣ ହୋଇଥାଏ ଆପଣ ବୁଝିଯିବେ ଆଜ୍ଞା ଗୋଟିଏ କଥା। ସେତେବେଳେ ସେ ଭକ୍ତ ଜଣକ କହୁଛନ୍ତି, କହିବେ ଆପଣ ଦେଖିଥିବେ ଗୋଟିଏ ମାଙ୍କଡ଼ଟିଏ କ'ଣ କରେ ନା ତା ପୁତ୍ରମାନଙ୍କୁ, ତାର ସନ୍ତାନମାନଙ୍କୁ ମଧ୍ୟ ସେ ନେଇକି ଏ ଡାଳରୁ ସେ ଡାଳ ହୋଇଥାଏ। କିପରି ଭାବରେ ନେଇଥାଏ ନା ମାଙ୍କଡ଼ କୁହେ ଯେ ମୋତେ ତୁ ଏଭଳି ଭାବରେ ଜାବୁଡ଼ିକି ଧର ଯେପରି ଭାବରେ ତୁ ପଡ଼ିବୁ ନାହିଁ। ସେଭଳି ଭାବର ସହିତ ମାଙ୍କଡ଼ ଛୁଆ ମାଙ୍କଡ଼କୁ ଧରିଥାଏ। କିନ୍ତୁ ଆଉ ଗୋଟିଏ ଆପଣ ଦେଖିବେ, ବିଲେଇ କିମ୍ବା କୁକୁର ମଧ୍ୟ, ସିଏ ମଧ୍ୟ କ'ଣ କରନ୍ତି? ତାଙ୍କର ସନ୍ତାନମାନଙ୍କୁ ନେଇକି ଯାଆନ୍ତି। କିପରି ଭାବରେ ନା ତାଙ୍କର ପାଟିରେ ହିଁ ତାଙ୍କୁ ଧରିକି ନେଇକି ଯାଆନ୍ତି। ଏଠାରେ ବିଶ୍ୱାସ ରଖନ୍ତୁ ଆଜ୍ଞା, ଦୁଇ ପ୍ରକାରର କଥା କୁହାଗଲା। ଛୋଟ ଛୁଆକୁ ଧରିବା ପାଇଁ ଆମେ ହେଉଛନ୍ତି ସେଇଭଳି ଭାବରେ ଛୋଟ ଛୁଆ, ଆମେ ଧରିବା କେତେବେଳେ ଛାଡ଼ିଦେବା କିଏ କହିପାରିବ? ପଡ଼ିବାର ସମ୍ଭାବନା ଅଛି। କିନ୍ତୁ ଆମେ କହିବା ଆମେ କିଛି କରିପାରିବା ନାହିଁ, ସବୁ କିଛି ମହାପ୍ରଭୁ କରୁଛନ୍ତି। ଇଏ ଭାବନା ଯେତେବେଳେ ଆସିଯିବ ସେତେବେଳେ କଦାପି ଆପଣ ପଡ଼ିବେ ନାହିଁ। ଆପଣ ପଡ଼ିବେ କେମିତି? ଆପଣଙ୍କୁ ବା ମହାପ୍ରଭୁ ଧରିଛନ୍ତି, ଆପଣ ଛାଡ଼ିଛନ୍ତି ଆଜ୍ଞା, ମହାପ୍ରଭୁ ଧରିଛନ୍ତି। ସେଇଥିପାଇଁ ଭକ୍ତ ଜଣକ କହିଲା, ମୁଁ କିଛି ଧରି ନାହିଁ, ମାତେ ମହାପ୍ରଭୁ ଧରିଛନ୍ତି ଆଜ୍ଞା। ସେ ଭକ୍ତ ଜଣକ କହିଲା, ମୁଁ ମହାପ୍ରଭୁଙ୍କୁ ଧରିଲେ କ'ଣ ହବ? ମୋତେ ମହାପ୍ରଭୁ ଛାଡ଼ିଦେବେ ନିଶ୍ଚିତ ଭାବରେ। ମୁଁ କର୍ମ ଯେଉଁ ହେଉଛି, ଏ କର୍ମ ଦିନେ ସରିଯିବ, ସେତେବେଳେ ଧର୍ମ କଥା ମନେ ପଡ଼ିବ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ଏପରି ଭାବରେ ଚିନ୍ତା ରଖନ୍ତୁ, ସମର୍ପଣର ଭାବ, ମୁଁ କିଛି ନୁହଁ, ସବୁ ହେଉଛନ୍ତି ଆପଣ। ସେଥିପାଇଁ କୁହାଯାଇଛି, ତେରି ଆପ କି କୃପା ସେ सब काम हो रहा है, करते हो तुम कन्हैया मेरा नाम हो रहा है। ମହାପ୍ରଭୁ ସବୁ କିଛି କରୁଛନ୍ତି, ଆଉ ମହାପ୍ରଭୁଙ୍କର ପାଖକୁ ଚାଲି ଆସିଲେ ସବୁ କିଛି ସମସ୍ତେ ଭୁଲି ଯାଆନ୍ତି ଆଜ୍ଞା। ସେଇଥିପାଇଁ ମହାପ୍ରଭୁ ତ ସବୁ କିଛି କରୁଛନ୍ତି, ଆମେ କ'ଣ କହିବା ତାଙ୍କୁ? କହିବା ଦୁଷ୍ଟାମି ନୁହଁ, ନିଶ୍ଚିତ ଭାବରେ ଦୁଷ୍ଟାମି। କାରଣ ଆମେ ଆଲୋକକୁ ଆଲୋକଟିଏ, ଛୋଟ ଆଲୋକଟିଏ ଦେଖେଇବା, ତଦ୍ୱାରା ମୂର୍ଖାମି ନୁହଁ। ଯେଉଁଠି ଅନ୍ଧାର ହେଇଛି ସେଠି ଆଲୋକଟିଏ ଜଳାନ୍ତୁ, ତାର ଲାଭ ହବ। କିନ୍ତୁ ଆପଣ କ'ଣ କହୁଛନ୍ତି? ଆଲୋକରେ ଆଲୋକ ଦେଖାଉଛନ୍ତି, କିଛି ଲାଭ ନାହିଁ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରନ୍ତୁ, ଆଉ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନକୁ ସଦାସର୍ବଦା ଶ୍ରବଣ କରନ୍ତୁ। ତଦ୍ୱାରା ଆପଣ ମହାପ୍ରଭୁଙ୍କୁ ପାଇବାର ସହଜ ଉପାୟ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବ ଆଜ୍ଞା। ବେଶ ଶୃଙ୍ଗାର ପ୍ରାୟତଃ ସରିଗଲାଣି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ବିଭିନ୍ନ ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କୁ ଲାଗି ହୋଇସାରିଛି। ଏବେ ମଲିମାଳ ପୁଷ୍ପ ବା ଯେଉଁ ମଲି ପୁଷ୍ପ, ତା ଦେହରେ ମାଳ ମଧ୍ୟ ଭକ୍ତବୃନ୍ଦମାନେ ପ୍ରଦାନ କରିଛନ୍ତି, ଆଉ ତାହା ମଧ୍ୟ ପ୍ରଦାନ କରାଯାଉଛି। ସେଭଳି ଭାବରେ ବେଶ ଶୃଙ୍ଗାରକୁ ଆମେ ଦର୍ଶନ କରୁଥିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭ ପାଖରେ ଯେପରି ଭାବରେ ଗମନ କରି, ଭିତରକୁ ଗମନ କରି ଆମେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ମୋର ବଡ଼ ଭାଇ ସିଂହଦ୍ୱାରରେ ବିରାଜମାନ କରିଛନ୍ତି ଭଜରାମ ଶତପଥୀ ମହୋଦୟ। ତାଙ୍କର ମୁଖାରବିନ୍ଦରୁ ଆସନ୍ତୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।